ମଲମୁଣ୍ଡା ଜଙ୍ଗଲରେ ଅବକାରୀ ବିଭାଗର ଚଢ଼ଉ। ବିପୁଳ ପରିମାଣର ମହୁଲ ପୋଚ ଏବଂ ମହୁଲି ମଦ ଜବତ କରିଛି ଅବକାରୀ ବିଭାଗ। ବରଗଡ଼ ଅବକାରୀ ଅଧୀକ୍ଷକ ସୁବର୍ଣ୍ଣ କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ ପଦ୍ମପୁର ଅବକାରୀ ବିଭାଗ ତରଫରୁ ଆଜି ଗାଇସିଲେଟ ଥାନା ମଲମୁଣ୍ଡାସ୍ଥିତ ଜଙ୍ଗଲରେ ଅତର୍କିତ ଭାବେ ଚଢ଼ଉ କରାଯାଇଥିଲା। ଅବକାରୀ ବିଭାଗ ଚଢ଼ଉ ସମୟରେ ସେଠାରେ ମଦ ପ୍ରସ୍ତୁତି ପାଇଁ ରଖାଯାଇଥିବା 750 ଲିଟର ମହୁଲ ପୋଚ ଏବଂ 150 ଲିଟର ମହୁଲି ମଦ ଜବତ କରିଥିବା ସୂଚନା ମିଳିଛି। ଏନେଇ ପଦ୍ମପୁର ଅବକାରୀ ବିଭାଗ ତରଫରୁ ଏକ ମାମଲା ରୁଜୁ କରାଯାଇଛି। ଅବକାରୀ ବିଭାଗର ପଦ୍ମପୁର ରେଞ୍ଜ ଇନ୍ସପେକ୍ଟର ସମରଜିତ ଦାସ, ପଦ୍ମପୁର ଅବକାରୀ ଓ ଆଇସିଏସ୍ ଜଗା ରାଓ, ଏଏସ୍ଆଇ ଦେବେନ୍ଦ୍ର ବରିହାଙ୍କ ସମେତ ବିଭାଗୀୟ କର୍ମଚାରୀ ଏହି ଚଢ଼ଉରେ ସାମିଲ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।